ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ରମ୍ଭାଦେଇପୁର ଖେଳ ପଡ଼ିଆରେ ଜଗତସିଂହପୁର ଓଡ଼ିଶା ଡ୍ରାଇଭର ମହାସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ସମସ୍ତ ଡ୍ରାଇଭରମାନେ ଯୋଗଦାନ କରିଥିବା ବେଳେ କରୋନା ମହାମାରୀ ସମୟରେ ଡ୍ରାଇଭରମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ଡ୍ରାଇଭର ସଂଘର ରାଜ୍ୟ ରାଜଧାନୀରେ ବିରାଟ ପ୍ରତିବାଦ ଆନ୍ଦୋଳନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଡ୍ରାଇଭରମାନଙ୍କର 11 ଦଫା ଦାବି ବାବଦରେ ଆସନ୍ତା 30 ତାରିଖରେ ଆଲୋଚନା ବୈଠକ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ବାବଦରେ ଜଗତସିଂହପୁରରେ ମଧ୍ୟ ଡ୍ରାଇଭର ମହାସଂଘର ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ସମସ୍ତ ଦାବି ନ ମାନନ୍ତି, ତାହେଲେ ଡ୍ରାଇଭରମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଚ୍ୟାନେଲ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାରେ ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ମହାସଂଘର ପ୍ରମୁଖ ଦାବିମାନ ଥିଲା, ରାଜ୍ୟ ସରକାର ମଧ୍ୟ ମାନିଛନ୍ତି। ଆସନ୍ତା 30 ତାରିଖରେ ମଧ୍ୟ ବୈଠକ କରିବା ସୂଚନା ଅଛି। କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ରହୁଛି?
ସରକାର ଏପର୍ଯ୍ୟନ୍ତ ମାନେ ଡ୍ରାଇଭରଙ୍କ ପାଇଁ କୌଣସି ଯୋଜନା କରିନାହାନ୍ତି। ଯେଉଁ ଡ୍ରାଇଭର ବିନା ଦୁନିଆ ଚାଲିବ ନାହିଁ। କରୋନା ମହାମାରୀ ସମୟରେ ସୁବ୍ରତ ବାଗଚି ଯେଉଁ କଥା କହିଥିଲେ, ଡ୍ରାଇଭରଙ୍କ ବିନା ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, ହାହାକାର ପଡ଼ିଯିବ। କିନ୍ତୁ ଏ ପ୍ରଶାସନ, ଏ ଜନସମାଜ କି କେହି ବି ସରକାର କେହି ବି ଦେଖୁନାହାନ୍ତି ଏ ଡ୍ରାଇଭର ଭାଇଟିକୁ। ତ ସେଥିପାଇଁ ଆମେ ବି ପଦଯାତ୍ରା କରିଥିଲୁ, ସରକାରଙ୍କୁ ବି ଦାବି ପତ୍ର ଜଣାଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ। ଆଉ ତାପରେ ବର୍ତ୍ତମାନ ଆମେ ସମସ୍ତେ ମେଳ ହେଉଛୁ, ଏକଜୁଟ ହେଉଛୁ। ତ ନିଶ୍ଚିନ୍ତ ସରକାର ଯଦି ଆଗାମୀ ଦିନରେ ଆମର ଯଦି ଦାବି ନ ଶୁଣନ୍ତି ବା ଆମର ଯାହା ଲକ୍ଷ୍ୟ ଅଛି ନ ପୂରଣ କରନ୍ତି, ତା ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ପଞ୍ଚାୟତ ସ୍ତରୀୟ ଯେଉଁ ଇଲେକ୍ସନ୍ ଆସିବ, ସେ ଇଲେକ୍ସନରେ ବି ଆମେ ଦେଖାଇଦେବୁ ସେ ସରକାର କେମିତି ଇଲେକ୍ସନ୍ କରୁଛନ୍ତି ବିନା ଡ୍ରାଇଭରରେ, ଆଉ କେମିତି କ'ଣ ବାଲାଟ ପେପର ବକ୍ସ ଆଉ ତାଙ୍କ କର୍ମଚାରୀ କେମିତି ଯାଉଛନ୍ତି, ଶଗଡ଼ରେ ଯିବେ କି ଚାଲି ଚାଲି ଯିବେ କି ସାଇକେଲରେ ଯିବେ, ତାଙ୍କ କଥା ସିଏ ବିଚାର କରିବେ। ସରକାର ଖାଲି ଯୋଜନା ପରେ ଯୋଜନା କାଢ଼ି ଚାଲିଛନ୍ତି, ମଧୁବାବୁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କାଳିଆ ଯୋଜନା, କିନ୍ତୁ ଡ୍ରାଇଭରଙ୍କ ପାଇଁ ଭାଇ ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ନିରୀହ ଡ୍ରାଇଭର କେବେ ବି ରାଜରାସ୍ତା ଅବରୋଧ କରିନାହିଁ। ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଉଛୁ, ମେଳ ହେଉଛୁ, ସରକାରଙ୍କୁ ଆମେ ନିଶ୍ଚିନ୍ତ ଦେବୁ। ଆଉ ଜନସମାଜ ବି ଦେଖିବେ ଯେ ଡ୍ରାଇଭର ମାନେ ବି ଗୋଟେ ବଡ଼ ମେଳ କଲେଣି, ଯାହାଦ୍ୱାରା ଆମେ ଆଗକୁ ନିଶ୍ଚିନ୍ତ ଆମେ ହକ୍ ନିଶ୍ଚିନ୍ତ ପାଇବାକୁ ପଛେଇବୁନି। ଜୟ ଜଗନ୍ନାଥ।
Bureau report, news SN.